ମିଲି, ଆରେ ଚାହିଁଛୁ କ'ଣ? ଯା, ସମସ୍ତଙ୍କ ପାଇଁ ଷ୍ଟ୍ରଙ୍ଗ ଚାହା ବନା। ରହିଗଲୁ କ'ଣ? ଆରେ ଯାଉନୁ, ସମସ୍ତଙ୍କ ପାଇଁ ଏମିତି ଚାହା ବନେଇବୁ ଯେମିତି ସମସ୍ତଙ୍କ ନିଦ ଛାଡ଼ିଯିବ। ଏ ଡ୍ରାମା ଏବେ ବହୁତ ସମୟ ଚାଲିବ, ଯା।
ସାଙ୍ଗେ ସାଙ୍ଗେ ଆଣୁଛି ଜେଜେମା।
ମୁଁ ସେପଟେ ମାଡ଼ ଖାଉଛି, ତମେ ଏଠି ଚା ତିଆରି କରୁଛ। କି ଭଳିଆ ଭଉଣୀ ତମେ!
ହେରେ ମାଙ୍କଡ଼, ମୁଁ ତମକୁ ସାହାଯ୍ୟ କରିବା ପାଇଁ ହିଁ ଏସବୁ କରୁଛି, ହେଲା? ଏବେ ଚୁପଚାପ ଯାଅ ଆଉ ଯେମିତି ମାଡ଼ ଖାଉଥିଲ ସେମିତି ମାଡ଼ ଖାଅ।
ମାରିବ। ଦିଦି, ଛାଡ଼। ଦିଦି, ଦିଦି, ବଞ୍ଚାଅ ଦିଦି। ଆରେ ଦିଦି, ଛାଡ଼। ଦିଦି, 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 ମାନେ ବଞ୍ଚାଅ ଦିଦି।
ସନି, ଚା ନିଅ। ସନି ଭାଇନା, ଶୁଣନ୍ତୁ ଶୁଣନ୍ତୁ, ସନିକୁ ଧରିକିନା ଏଠି ଚୁପ୍ କରି ବସେଇଲେ ଟିକେ। ଧର ଧର। ସନି।
ନାଇଁ।
ସନି, ସନି।
ନାଇଁ।
ମୋ ଚା କାଇଁ?
ହଁ, ନିଅ। ହେ ଭଗବାନ, ମୁଁ ୟାଙ୍କୁ ନିଦ ବଟିକା କେମିତି ଦେବି?
ମତେ ଚା ଦଉନୁ, ଏମିତି କ'ଣ ମତେ ଅନେଇଛୁ?
ସମୟଟା ସରୁନି କ'ଣ ଯେ?
ଶୀତ ରାତିଟା ବଡ଼ ବୋଲି ତମେ କଣ ଜାଣିନ?
ହଁ, ମୁଁ ଅଧଘଣ୍ଟେ ଶୋଇପଡ଼େ, ତାପରେ ମିଲି ବିଚାର କରିବି।
ଠିକ ଅଛି, ଶୋଇପଡ଼।
ନା, ଏ ସୁଟ୍ ପିନ୍ଧିକି ଶୋଇ ହେବନି। ମୁଁ ଯାଇକି ସୁଟ୍ ଚେଞ୍ଜ କରିକି ଆସେ, ତାପରେ ଶୋଇବି। ହଁ।
ହଁ, ଠିକ ଅଛି, ଯାଅ। କଣ ହେଲା? ଡ୍ରେସ୍ ବଦଳିକି ଆସ, ମୁଁ କୁଆଡ଼େ ଯାଉନି।
ଟାଇମ୍ ଦେଖ।
ମିଲି, ଇଏ କ'ଣ?
ମିଲି, କଥା କହନା। ତୁ ଏ ଚା ଢୋକି ପାରିବୁନି, ଢୋକିଲେ ଠୁଳେଇବୁ। ସଲୋନୀକୁ ଆଣିବା ପାଇଁ ତୋତେ ଯିବାକୁ ପଡ଼ିବ। ସଲୋନୀ ଅପେକ୍ଷା କରୁଛି।
ମୁଁ ତତେ ଯିବାକୁ ଦେବିନି। କହ, ତତେ କହିବାକୁ ପଡ଼ିବ। ତୁ କହ ମିଲି। ମିଲି, ତୁ ମତେ ଚା କାହିଁ ଦେଲୁନି? ମୁଁ ଏ ଘରର ବଡ଼ ଝିଅ। ତୁ ଏଇଟା ମୋର ଅପମାନ କଲୁ।
କାହିଁକି ତ ମୁଁ ଦେବି? ହଁ, ତମେ ମୋତେ କେବେ କିଛି ଦେଇଛ?
ହଁ?
ତମେ ମୋତେ କେବେ କିଛି ବି ଦେଇନ। ତମେ ମୋଠୁ ସବୁ ଛଡ଼େଇକି ନେଇଛ। ତମେ ମୋ ସୁଖ ଛଡ଼େଇକି ନେଇଛ, ମୋ ଶାନ୍ତି ଛଡ଼େଇକି ନେଇଛ। ପୁରା ଛଡ଼େଇକି ନବା ଲୋକ ତମେ।
ଏ ବାଣୀ, ଏତେ ବଡ଼ ପାଟି କାହିଁ କରୁଛୁ?
ତମେ ଏ କଥାରେ କିଛି ମୁଣ୍ଡ ପୁରାଅନି। ତମେ ଚାହା ପିଇଛ ତ? ଯାଅ, ଚୁପଚାପ ଶୋଇପଡ଼, ଯାଅ। ନଖରା ଦେଖାଅନି ପ୍ଲିଜ, ଯାଅ।
ଠିକ ଅଛି।
ଜେଜେ ବାପା ଚାଲୁ।
ଚୁପ୍।
ଗଡ୍, ଏମାନେ ଏମିତି କାହିଁକି ହଉଛନ୍ତି?
ଚାହା ପିଇଛନ୍ତି ପରା। ହେ ଭଗବାନ, ମୁଁ ବି ତ ସେ ତାକୁ ଢୋକିଦେଲି, ମୁଁ ବି ଶୋଇପଡ଼ିବି।
କ'ଣ କହିଲୁ ମିଲି?
ମୁଁ କିଛି ଭୁଲ ଭାଲ କଥା କହିଦେଲି କି ଦିଦି? ମୁଁ ଠିକ ଠାକ କଥାବାର୍ତ୍ତା କରିପାରୁଛି ତ? ହଁ।
କଥା ଠିକରେ କହୁଛୁ ଯେ, ହେଲେ କ'ଣ କହୁଛୁ କିଛି ବୁଝି ହଉନି। ଓକେ, ଛାଡ଼, ଯା ମୋ ପାଇଁ ଚା ବନେଇକି ଆଣିବୁ।
ମୋର ବହୁତ କାମ ଅଛି, ତମେ ଯାଅ ନିଜେ ବନେଇକି ପିଇଦିଅ।
ମତେ ଆସିବନି ବୋଲି ଭାବିଛୁ ନା କ'ଣ?
ମୁଁ ୟାଙ୍କୁ ଏଠୁ ବିଦା କରିବା ଦରକାର, ଏଠି ରହିବାକୁ କାହିଁ କହିଲି? ମିଲି, ତୋତେ ଯେମିତି ହେଲେ କାମ କରିବାକୁ ପଡ଼ିବ।
ଏଥର ତୁ ଗଲୁ ବୋଲି ଜାଣ।
ରୁହ, ତା ଆଗରୁ ମୁଁ କିଏ ସେଇଟା ତ ତମେ ଆଗ ଜାଣିବା ଦରକାର ନା।
ବଚା, ତୁ ଯିଏ ହେଇଥା, ସେ କଥା ଜାଣି ମୋର କଣ ଲାଭ?
ମୁଁ ହେଉଛି ସଲୋନୀ ରଥ, ଋଷିରାଜ ରଥଙ୍କ ଝିଅ। ନୀତା ହେଉଛି ମୋ ମା। ତା ଜାଗାରେ ମିଲି ମାଡ଼ି ବସିଛି। ମିଲିକୁ ସେଇଠୁ ହଟେଇବା ପାଇଁ ରଥ ହାଉସକୁ ଯାଇଛି। ନୀତା ଆସିବ, ମିଲି ହଟିବ। ମିଲି ମୋର ଶତ୍ରୁ, ତମର ବି ଶତ୍ରୁ। ଶତ୍ରୁର ଶତ୍ରୁ କଣ? ବନ୍ଧୁ। ମୁଁ କଣ କହୁଛି ବୁଝିପାରୁଛ ଟି?
ନା।
ହେ ଗଧ କୋଉଠି ଗୋଟେ। ତୁ କମେଡିଆନ ହବା କଥା, ତତେ ଭିଲେନ କିଏ କଲା?
ଏଇ, କଣ କହିଲୁ ତୁ? ମୁଁ ସେ ରଥ ପରିବାରର ଶତ୍ରୁ। ସବୁ ରଥମାନଙ୍କୁ ମୁଁ ଘୃଣା କରେ।
ଆଗ ଫାଇନାଲ କରିକି କହ ତୋ ଶତ୍ରୁ କିଏ?
ପୁରା ରଥ ଫ୍ୟାମିଲିର।
ଆରେ ସତରେ ତୁ ଗୋଟେ ଗଧ। ଯଦି ତୋର ରଥ ଫ୍ୟାମିଲିଟା ପୁରା ଶତ୍ରୁ, ତାହେଲେ ତୁ ଜାନକୀ ରଥ କି ଋଷି ରଥଙ୍କୁ ଫୋନ କରୁନୁ, ମିଲିକୁ ଫୋନ କରୁଛୁ କାହିଁକି? ମିଲି ପରା ସେ ଘରର ବୋହୂ, ତାର ଔକାତ କଣ? ତା କଥା କିଏ ଶୁଣିବ?
କେହି ଶୁଣିବେନି।
ଯଦି ମିଲି କଥା ସେ ଶୁଣିଥାନ୍ତେ ତାହେଲେ ମିଲି ଏତେବେଳକୁ ମାଲ ନେଇକି ଆସି ସାରନ୍ତାଣି। ସେ ଆସିପାରୁନି। ଆମେ ମିଛଟାରେ ଭୋକ ଶୋଷରେ କାହିଁକି ପଡୁଛୁ?
ତାହେଲେ ମୁଁ କଣ କରିବି?
ବାପାଙ୍କୁ ଫୋନ କରୁନ।
ସିଏ ମତେ ରଥ ଇଣ୍ଡଷ୍ଟ୍ରି ଦେବେ?
ଆରେ ମୁଁ ତୋ ପାଖରେ ଅଛି ପରା। ବାପା ମତେ ବହୁତ ଭଲ ପାଆନ୍ତି, ତାଙ୍କ ଜୀବନ। ତୁ ତାଙ୍କୁ ଫୋନ କର। ମିଲି ନିଶ୍ଚୟ ଫେଲ୍ ମାରିଗଲେ, ଏବେ ପାପା ସମ୍ଭାଳିବେ।
ଓ ମାଇ ଗଡ୍, କ୍ଷୀର ବି ନାହିଁ। ବିରକ୍ତ ଲାଗୁଛି ଏଠି। ଆରେ, ଏଟା କିଏ ଅଫ୍ କଲା?
କଥା କ'ଣ, କପେ ଚା କରିପାରୁନ, ଚାଲି ଆସିଲ ମିଲି ସାଙ୍ଗରେ ଟକ୍କର ଦେବାକୁ? ନେଇ ରାଗ ଲାଗୁଛି? ହଉ, ତାହେଲେ ଗୋଟେ କାମ କର, ଯଦି ଏସବୁ ଦେଖି ରାଗ ଲାଗୁଛି, ଯାଅ ରୁମ୍ରେ କବାଟ ବନ୍ଦ କରି ଘୋଡ଼େଇ ଘାଡ଼େଇ ଶୋଇପଡ଼ିବ। ଆଜି ତ ମୋ ଭାଗ୍ୟରେ ଚା ନାହିଁ, ଚା।
ନା, ମୁଁ ଆଜି ଚା ପିଇବି, ଅଲବତ ପିଇବି।
ବିଶାଖା, ତମେ ଶୋଇବନି କି?
ନା, ମୁଁ ଶୋଇବିନି।
ଆଚ୍ଛା ଠିକ୍ ଅଛି, ମୁଁ ଯାଇ ଶୋଇପଡ଼ୁଛି ଆଉ ଚାଲ।
ନା, ତମେ ଶୋଇପାରିବନି, ମତେ ନେଇ 5 ଷ୍ଟାର ହୋଟେଲରେ ଚା ପିଆଇବ। ସେ ଦେଖୁ ପ୍ରକୃତରେ ମୋର ଔକାତ କେତେ। ଏମିତି ମୂର୍ଖ ମଫସଲି ଲୋକମାନେ ଘରେ ଚା ପିଅନ୍ତି। ଚାଲ।
ଯା ଶୋଇପଡ଼ିବ ଯା। ଏମିତି ହେଲେ ନା ବାଉଁଶ ଥିବ ନା ବଇଁଶୀ ବାଜିବ। ଯା। ଆରେ ମୁଁ ବଇଁଶୀ ବଜେଇବାକୁ ଯିବି ନା କ'ଣ ପରା? ଆରେ ମୁଁ ବଇଁଶୀ କାହିଁ ବଜେଇବାକୁ ଯିବି? କ'ଣଟା ଗୋଟେ କରିବାକୁ ଯିବି ତ। ଫୋ ଦିଦି, ମୁଁ କ'ଣଟା କରିବାକୁ ଯିବି ମନେ ଅଛି କି?
ଚାଲ।
ଆବେ ବଇଁଶୀ ନୁହଁ, ମୁଁ ସଲୋନୀ ପାଖକୁ ଯିବି। ହେ ଭଗବାନ, ଏତେ ସମୟ ହେଇଗଲାଣି। ପ୍ରଭୁ, ଜେଜେମା, ସରି ଜେଜେମା, ମୁଁ ଯିବି ସଲୋନୀ ପାଖକୁ।
ରିଙ୍ଗ ହେଲା।
ବଢ଼ିଆ।
ଏଇ ପାଟି ଜମା ଖୋଲିବୁନି, ପାଟି ଖୋଲିବୁ ତ ମୋତେ ଚିହ୍ନିବୁ।
ମୁଁ ପାଟି ନ ଖୋଲିଲେ ତମ କାମଟା ହେଇପାରିବନି। ଯଦି ମୁଁ ପାଟି ନ ଖୋଲିବି ତାହେଲେ ମୁଁ କିଡନାପ ହେଇଯିବି ବୋଲି ସେମାନେ କେମିତି ଜାଣିବେ?
ହଁ, ସେଟା ତ ଠିକ କଥା।
ହ୍ୟାଲୋ।
ହ୍ୟାଲୋ ବାପା, ମନୋଜ ମତେ କିଡନାପ କରୁଛି, ତମ କମ୍ପାନୀ ମାଗୁଛି। ମିଲୁକୁ ଫୋନ କରାହେଇଥିଲା, ମିଲି ଆସିଲାନି। ତମେ ଆସ ଆଉ ତମ ସାଙ୍ଗରେ ପୋଲିସ ନେଇକି ଆସ।
ହେଇ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆରେ ତୁ ସତରେ ଗୋଟେ ଗଧଟା। ମୁଁ ତୋତେ ଏବେ ବୁଝେଇଥିଲି ପରା ଯେ ମୁଁ ଏମିତି କହିଲେ ବାପା ମତେ ବିଶ୍ୱାସ କରିବେ ଯେ ମୁଁ କିଡନାପ ହେଇଛି ବୋଲି।
ହଁ, ଠିକ ଠିକ। ହ୍ୟାଲୋ, କଟିଗଲା ନା କ'ଣ? ଏମିତି କ'ଣ ଅଜବ ସାଉଣ୍ଡ ହେଉଛି?
ତୁ ଫୋନ ଦେ। ହ୍ୟାଲୋ ବାପା।
Hello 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 hello,
ମତେ ବଞ୍ଚାଅ, ମୁଁ କିଡନାପ ହେଇଛି।
ରୋହନ, ପେମେଣ୍ଟ କର। ରୋହନ, ଟଙ୍କା ଦିଅ।
ସବୁ ଟଙ୍କା ହେଉଛି ବ୍ୟାଙ୍କରେ, ବ୍ୟାଙ୍କ ଟଙ୍କା ଦଉନି।
ମଜା କରୁଛନ୍ତି। ରୋହନ, ଟଙ୍କା ଦିଅ ନା, ବିଲ୍ ପେମେଣ୍ଟ କର, ଦସ୍ତଖତ କର।
ତମେ ଯାଇକି ପ୍ରଥମେ ମୋଦିଜୀଙ୍କର ଦସ୍ତଖତ କରିକି ଆଣ, ତାପରେ ସେ ଲୋକର ଦସ୍ତଖତ କରିବ ଯେ ବ୍ୟାଙ୍କରେ ବସିକି କହୁଛି ଟଙ୍କା ଦେବିନି। ତାପରେ ସେଠୁ ଦସ୍ତଖତ କରିକି ଆଣିଲା ପରେ ମତେ ଯୋଉଠି କହିବ ମୁଁ ସେଇଠି ଦସ୍ତଖତ କରିଦେବି, ମୋର କ'ଣ ଅଛି।
ଥଟ୍ଟା କରୁଛନ୍ତି।
ମୋତେ ଡର ଲାଗୁଛି, ଆପଣ ପେମେଣ୍ଟ କରିପାରିବେ ତ?
ଓ ମାଇ ଗଡ୍, ୟାଙ୍କ ପକେଟ ତ ପର୍ସ ନାହିଁ।
ତାହେଲେ ଆପଣ ମୋ ସାଙ୍ଗରେ ଆସନ୍ତୁ।
କୁଆଡ଼େ?
ଅଇଁଠା ବାସନ ମାଜିବାକୁ।
ମୁଁ ଅଇଁଠା?
ବିଶାଖା।
କାହିଁକି?
କେତେ ବଡ଼ ପାଟି କରୁଛୁ?
ପାପା ଉଠ, ମତେ କିଡନାପ କରାହେଇଛି।
ହଁ, ଶୁଣିଲୁ ତ? ଯାହା ଯାହା କୁହାହେଇଛି ନେଇକି ଆସେ।
ର ଏ ସନିଆ, ସନିଆ, ଏବେ ଇଏ ଏଠି ପାପା ବୋଲି କିଏ ରହୁଛନ୍ତି କି?
ମୁଁ ଜାଣିବାରେ ଏ ନାଁ ତ କେମିତି ନାହାନ୍ତି।
ହ୍ୟାଲୋ, ଏ ରଙ୍ଗ ନମ୍ବର ଏଇଟା।
ହଁ, ହ୍ୟାଲୋ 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 ହ୍ୟାଲୋ। ମୁଁ ତତେ ଏଠିକି ବେକାରଟାରେ ଆଣିଛି। ତତେ ସେ ଘରେ କେହି ଭଲ ପାଆନ୍ତିନି, ବେକାର ତୁ ମରିବୁ।
ତୁ କ'ଣ କରୁଛୁ?
ଜେଜେମା, ଚୋରି କରୁଛି, ଚାବି ଖୋଲିନି।
ହଉ, ଉଠ, ତୁ ଉଠ, ଦେ ଚାବି ଦେ, ନେ। କ'ଣ ନବୁ କହୁଥିଲୁ?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ ଶୋଇପଡ଼ିବେ, ମୋର ଯାହା ଦରକାର ମୁଁ ନିଜେ ବାହାର କରି ନେଇଯିବି।
ଠିକ ଅଛି।
ଜେଜେମା, ମୁଁ ପୁରା ନିଦ ଔଷଧ ଦେଇଥିଲି ଖାଇବା ପାଇଁ, ନିଦ କଣ ଭାଙ୍ଗିଗଲା? ଔଷଧ କାମ କରୁନି?
କୋଉ ଔଷଧ ମିଶେଇଥିଲୁ? ଓ, ଏଇଟା ନିଦ ଔଷଧ ନୁହଁ, ଏଇଟା ହେଉଛି ବ୍ରେନ୍ର ଔଷଧ। ଏଇଟା ଖାଇଲେ ସବୁ ଦେଖାଯିବ, ସବୁ ଶୁଣା ବି ଯିବ, ହେଲେ ବ୍ରେନ୍ କାମ କରିବନି। ଏଇଟା ବହୁତ ଡେଞ୍ଜରସ୍ ଔଷଧ, ସେଇଥିପାଇଁ ମୁଁ ଖାଏନି।
ନିଜେ ଖାଉନାହାନ୍ତି ଆପଣ, ତାକୁ ରଖିଛନ୍ତି। ମୁଁ ନେଇ କାମ ଲଗେଇଦେଲି, ଆଉ କାହାକୁ ନ ଶୁଆଇଥିଲେ ମୁଁ ଚୋରି କେମିତି କରିଥାନ୍ତି? ଜେଜେମା,
ତୋ କାମ କରିବୁ, ମୁଁ ଶୋଇବି।
ଜେଜେମା ବି କହୁଛନ୍ତି କ'ଣ ନା ଚୋରକୁ ଚୋରି କରେ, ମୁଁ ଯାଉଛି ଶୋଇବି।
ଆଚ୍ଛା, ତୁ ଚୋରି କାହିଁ କରୁଛୁ?
ଜେଜେମା, ମନୋଜ ସଲୋନୀ ଉଠେଇ ସେଥିପାଇଁ।
ମମ୍, ଦେଖ ଇଏ ମତେ କ'ଣ କହୁଛି। ମୁଁ ଅଇଁଠା ବାସନ ମାଜିବି?
କାହିଁକି ଇଏ ତୋତେ ଏମିତି କାହିଁକି କହିଲା?
ରୋହନ ତାଙ୍କ ପର୍ସ ଆଣିବା ପାଇଁ ଭୁଲି ଯାଇଛନ୍ତି। ମୁଁ ବି ବୁଝିପାରୁନି ଇଏ ଏମିତି ଶୋଇଛନ୍ତି କାହିଁକି। ଚା ପିଇଲି, ହେଲେ ଟଙ୍କା ନାହିଁ।
ତତେ ଚା ପିଇବା ପାଇଁ ଏତେ ଦୂର ଆସିବା କ'ଣ ଦରକାର ଥିଲା? ଘରେ କ'ଣ ତତେ ଚା ମିଳୁନଥିଲା? ମିଲି କହିଲୁନି କରିଦେଇଥାନ୍ତା।
ମିଲି ପାଗିଳି ହେଇଯାଇଛି। ଖାଲି ସିଏ ନୁହେଁ, ଘରେ ସମସ୍ତେ ପାଗଳ ହେଇଗଲେଣି। ମିଶିକି ଗୋଟେ ଅଦ୍ଭୁତ ଡ୍ରାମା ଚଲେଇଛନ୍ତି।
ବିଶାଖା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମିଲି ଯୋଉ ଚା କରିକି ଦେଲା ତାକୁ ପିଇ ସମସ୍ତେ ସେମିତି ହଉଛନ୍ତି।
ବୁଝିଗଲି, ମିଲି ସମସ୍ତଙ୍କୁ ନିଶା ଖୁଆଇ ଦେଇଛି, ଏବେ ତ ମଜା ହବ।
ମମ୍, ତମେ ସେସବୁ କଥା ଛାଡ଼, ଏବେ ପେମେଣ୍ଟ ଦେଇ ମତେ ଏଠୁ ମୁକୁଳାଅ।
ଆରେ, ମୁଁ ମୋ ମିଷ୍ଟରଙ୍କ ସହିତ କଥା ହେଇଗଲି। ଆମେ ପୁଣି ମିଶିକି ନୂଆ ବିଜନେସ୍ ଆରମ୍ଭ କରିପାରିବା। ଏ ଝିଅକୁ ତମେ ଚିହ୍ନିଛ? ୟା ରୂପ ଭେକକୁ ଦେଖ। ଇଏ କହୁଛି ତା ପାଖରେ କୁଆଡ଼େ ଟଙ୍କା ନାହିଁ। କୋଉ ଲେବୁଲର ଚିଟିଂ କହିଲ?
ଏମାନଙ୍କୁ ଲାଜ ଲାଗୁନି କେମିତି କେଜାଣି। ଆସ ଯିବା।
ନାଇଁ ନାଇଁ, ମୁଁ ୟାକୁ ଚିହ୍ନିନି। ସେ ଏମିତି କହୁଥିଲା ଆଉ ମୁଁ ଶୁଣୁଥିଲି।
ଓ।
ଚାଲ ଆମେ ଯିବା।
ହ୍ୟାଲୋ,
ଆବେ ସେତେବେଳୁ ଫୋନ କରୁଛି, ଉଠଉନୁ କଣ ପାଇଁ ଏବେ?
ମୁଁ ଏଠି ଫୋନ୍ ଉଠେଇବା ଅବସ୍ଥାରେ ନାହିଁ। ଏ ପରମାଣୁ ବୋମା ମୋତେ ରଖେଇ ଦେଉନି। ତୁ ଜଲ୍ଦି ଆସିକି ଆକୁ ଏଠୁ ନେ। ଯଦି ତୁ ଆକୁ ଏଠି ନ ନେବୁ, ତାହେଲେ 15 ମିନିଟ୍ ଭିତରେ ମୁଁ ତାକୁ ଉଡ଼େଇ ଦେବି।
ଆବେ ଇଏ କି ଶବ୍ଦ? ବନ୍ଧୁକ? ଗୁଳି ଗୁଳି?
ନା ତ, ପରମାଣୁ ବୋମା ବାଥରୁମ୍ ଭିତରେ ଫୁଟେଇ ଚାଲିଛି।
ଆବେ କଣ ଫୁଟଉଛି? ତୁ ତାକୁ ବାଣ ଦେଇଛୁ ଫୁଟେଇବାକୁ? ଦେଖେ ମନୋଜ, ତୋର ଯଦି କିଛି ହେଇଗଲା ତାର, ତାହେଲେ ତୋତେ ଛାଡ଼ିବିନି କହିଦଉଛି।
ଇଏ ବାଣ ଗୁଡ଼ାକ ଅର୍ଗାନିକ। ତୁ ପାଠ ପଢ଼ିନୁ ତ ଏଗୁଡ଼ା କିଛି ବୁଝିପାରିବୁନି। ଏସବୁ ତା ଭିତରେ ଷ୍ଟକ୍ ହେଇକି ଥିଲା। ମୁଁ କିଛି କରିନି। ତୁ ଜଲ୍ଦି ନ ଆସିଲେ। ଆବେ ବନ୍ଦ କର।
ଟେନସନ ହେଲେ ମୋ ପେଟ ଖରାପ ହେଇଯାଏ। ମୁଁ କ'ଣ କରିବି? ତୁମେ କାହିଁକି ମୋତେ ବନ୍ଧୁକ ଦେଖେଇକି ଡରେଇଲ କି? ଏବେ ମୋର ରୋକି ହଉନି।
ଏଇ, ମୁଁ ତତେ 15 ମିନିଟ୍ ସମୟ ଦଉଛି, ତୁ ଆସିକି ଆକୁ ବଞ୍ଚେଇକି ନେ।